ମୋ ପାଖରେ ବିଭିନ୍ନ ପ୍ରକାର କଲର୍ର ଅଛି, ବଡ଼ ସାଇଜ୍ର ଅଛି, ଛୋଟ ସାଇଜ୍ର ବି ଅଛି। ଆପଣ ଚାହିଁଲେ କେମିତି ବଡ଼ କରିପାରିବେ, ଚାହିଁଲେ କେମିତି ଛୋଟ କରିପାରିବେ, ବହୁତ ସାରା ଫୁଲ ନେଇପାରିବେ। ଆଉ ଏବେ ବି ମୁଁ ନର୍ସରୀରୁ ଆଣିଛି, ତା ବିଷୟରେ ବି ମୁଁ କହିବି କେମିତି ଷ୍ଟେପ୍ ୱାଇଜ୍ ଆପଣ ବଢ଼େଇବେ ଗଛକୁ ଆଉ ଫୁଲ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଶୀତଦିନିଆ ଫୁଲ ଗୋଟେ ହେଉଛି ଆପଣଙ୍କର ଡାଲିଆ। ଆପଣମାନେ ଆପଣଙ୍କ ଟେରେସ୍ ଗାର୍ଡ଼େନରେ ଲଗେଇଥିବେ, ଯଦି ଲଗେଇ ନଥିବେ ଏବେ ବି ଲଗେଇ ପାରିବେ। ଆପଣ ତାକୁ ଅଗଷ୍ଟ ସେପ୍ଟେମ୍ବର ବି ଯଦି ଲଗେଇବେ, ଏବେ ଫୁଲ ପାଇପାରିବେ। ଆଉ ଯଦି ଏବେ ବି ଫୁଲ ଲଗେଇବେ, ତାହେଲେ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବି ଫୁଲ ପାଇପାରିବେ। ବହୁତ ଦିନ ଅଛି, ମାନେ କହିବାକୁ ଗଲେ ଲଙ୍ଗ୍ ଟର୍ମ ପିରିୟଡ଼ ଯେଉଁଟା ଅଛି, ସେଇଟାରେ ଆପଣ ଗଛ ଲଗେଇକି ଫୁଲ ପାଇପାରିବେ। ଏବେ ବି ନର୍ସରୀରେ ମିଳୁଛି, ଆପଣମାନେ ଆଣିକି ତାକୁ ଲଗେଇବେ ଆଉ ଫୁଲ ପାଇପାରିବେ। ତ କେମିତିକା ଆପଣ ଆଣିକି ଲଗେଇବେ, ଷ୍ଟେପ୍ ୱାଇଜ୍ ସବୁ ଯିବା ଆମେ, ଆଉ କେମିତିକା ବଡ଼ ବଡ଼ ଫୁଲ ସବୁ ଆପଣମାନେ ପାଇପାରିବେ, ଡିଟେଲ୍ ଭିଡ଼ିଓଟା ରହିବ। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା।
ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ସବୁ ଡାଲିଆ ବିଷୟରେ କହିସାରିଛି ସେ। ମୋ ପାଖରେ ବିଭିନ୍ନ ପ୍ରକାର କଲର୍ର ଅଛି, ବଡ଼ ସାଇଜ୍ର ଅଛି, ଛୋଟ ସାଇଜ୍ର ବି ଅଛି। ଆପଣ ଚାହିଁଲେ କେମିତି ବଡ଼ କରିପାରିବେ, ଚାହିଁଲେ କେମିତି ଛୋଟ କରିପାରିବେ, ବହୁତ ସାରା ଫୁଲ ନେଇପାରିବେ। ଆଉ ଏବେ ବି ମୁଁ ନର୍ସରୀରୁ ଆଣିଛି, ତା ବିଷୟରେ ବି ମୁଁ କହିବି କେମିତି ଷ୍ଟେପ୍ ୱାଇଜ୍ ଆପଣ ବଢ଼େଇବେ ଗଛକୁ ଆଉ ଫୁଲ ପାଇପାରିବେ।
ତ ବୋଉ, ଏବେ ଚାଲିଛି ଆମର ଫେବୃଆରୀ ମାସ, ଜାନୁଆରୀ ସରିକି ଫେବୃଆରୀ ଷ୍ଟାର୍ଟ ହେଇଗଲାଣି। ଆପଣ ଚାହିଁଲେ ଏବେ ବି ନର୍ସରୀରେ ମିଳୁଛି ଡାଲିଆ, ଆଣିକି ଲଗେଇ ପାରିବେ।
90 ଦିନ ଲାଗିବ ଗୋଟେ ଫୁଲ ହେବା ପାଇଁ।
ଟୋଟାଲ 90 ଡେଜ୍ରେ ଆପଣମାନେ ଏମିତିକା ବଡ଼ ବଡ଼ ଫୁଲ ସବୁ ପାଇପାରିବେ।
ପାଇଯିବେ। ଯଦି ତାର ଠିକ୍ ସେ କେୟାର ନେବେ ଆପଣ।
କେତେ ବଢ଼ିଆ ଫୁଲ, ପୁରା ବଡ଼ ବଡ଼, ପୁରାପୁରି ମନକୁ ମୋହିଯିବ। ଇଏ ଦେଖୁଛନ୍ତି, ବିଭିନ୍ନ କଲର୍ର ଅଛି। ଏଇଟା ଗୋଟେ ଦେଖନ୍ତୁ ରେଡ଼୍ ହ୍ୱାଇଟ୍ର, ଇଏ ଗୋଟେ ଆପଣଙ୍କର ରାନୀ କଲର୍ ବୋଉ, ଇଏ ୟେଲୋ, ଇଏ ଗୋଟେ ଦେଖୁଛନ୍ତି, ଇଏ ଗୋଟେ ଟାଇପ୍ର। ଆଉ କେତେ ସାରା କଢ଼ ବି ଆସିଛି। ଆପଣମାନେ ବି ସବୁ ଏମିତିକା କରିକିନା ପାଇପାରିବେ। ବୋଉ, ତମେ ଯେଉଁ ନର୍ସରୀରୁ ଆଣିଥିଲ ସେଟା ଲଗେଇ ଦେଇଛୁ ଆମେ, ସେଟା ଆମର ହେଇଗଲାଣି 7-8 ଦିନର ହେଇଗଲାଣି। ତ ଯିବା ସେଇଠିକି, ଯାଇକିନା ସେଇଠୁ ହିଁ ଷ୍ଟାର୍ଟ କରିବା ଆମେ। କ'ଣ କ'ଣ ତମେ ସବୁ ଦେଇଛ, ଯେମିତିକା ଆମ ପାଖରେ ଉଠୁଣିକା ଗଛଟା ଯେଉଁ ଲଗେଇଛ ସେଟା 7-8 ଦିନ 10 ଦିନ ହେଇଗଲାଣି, କ'ଣ ଦେବ ତାକୁ? ତାପରେ ନେକ୍ସଟ ଆଉ ଗୋଟେ ଗଛ ଅଛି ଯେଉଁଟାକି ଟିକେ ବଢ଼ିଗଲାଣି। ଆଉ ଗୋଟେ
କେମିତି ଆପଣ ବହୁତ ଫୁଲ ପାଇବେ, କେମିତି ଆପଣ ଗୋଟେ ଫୁଲ ପାଇବେ, ବଡ଼ ଫୁଲ ପାଇବେ।
ତ ଯିବା ବୋଉ।
ଏବେ ଦେଖନ୍ତୁ, ଏଇଟା ମୋର ନର୍ସରୀରୁ ଆଣିଥିବା ଗଛ, କେତେ ସୁନ୍ଦର ଗ୍ରୋଥ୍ ତାର ହେଉଛି। ଦୁଇ ପ୍ରକାରର ଆପଣ ଡାଲିଆ ଲଗେଇ ପାରିବେ। ଗୋଟେ ମଞ୍ଜିରୁ ହୁଏ, ଛୋଟ ଛୋଟ ଫୁଲ ହୁଏ, ଆଉ ଗୋଟେ ଏଇଭଳିଆ ଆମେ ନର୍ସରୀରୁ ଯେ ଆଣୁ, ଡାଳରୁ ତିଆରି ହେଇଥାଏ, ଏଟାର ବଡ଼ ଫୁଲ ହୁଏ।
ତ ନର୍ସରୀରେ ଯେମିତି ଆପଣ ପାଇଯିବେ, ମଞ୍ଜି ବି ପାଇପାରିବେ ତାଙ୍କ ପାଖରେ, ଡାଳରୁ ବି ସେମାନେ ପୁରାପୁରି ରେଡ଼ିମେଡ଼ ଯେମିତିକା କରିକି ବି ଦେଉଛନ୍ତି। କିନ୍ତୁ ଆପଣ ପଟ୍ ସିଲେକ୍ସନ୍ ଯେତେବେଳେ କରିବେ ନା, ଏଇ ଯେଉଁ ଚାରା ଆଣିକି ଯେତେବେଳେ ଲଗେଇବେ, ସେତେବେଳେ ଆପଣ ଏଇଭଳିଆ ପଟ୍ ସିଲେକ୍ସନ୍ କରିବେ, ଟିକେ ବଡ଼, ଯେଉଁଟାକି ଆପଣଙ୍କର 10ରୁ 12 ପଟ୍ ସିଲେକ୍ସନ୍ କରିବେ ଗଛ ପାଇଁ ଠିକ୍।
10ରୁ 12 ଇଞ୍ଚିଆ ପଟ୍ ଦରକାର।
ତ ବୋଉ, ଇଏ ଗଛ ତମେ ଆଣିକି ତମେ ଲଗେଇଛ, ଇଏ ହେଇଗଲାଣି ଆମର କ'ଣ ନା 10 ଦିନର ହେଇଗଲାଣି। ଆପଣ ଯେତେବେଳେ ଚାରା ଆଣିବେ, କିଛି ଦିନ ଗଛମାନଙ୍କ ସହିତ ରଖିବେ, ତାପରେ ଆପଣ ଗୋଟେ ଭଲ ଯେଉଁଟା ଆପଣଙ୍କର ଫର୍ଟିଲାଇଜର ତିଆରି କରିକିନା ଗଛକୁ ବସେଇବ। ଏ ଗଛକୁ ଯେତେବେଳେ ତମେ ବସେଇଥିଲ, କ'ଣ କ'ଣ ସବୁ ଭାଗ ମାପରେ ଦେଇଥିଲ?
ପ୍ରଥମେ ଆମେ ମାଟି ଦେଖିବା, 10ରୁ 12 ଇଞ୍ଚିଆ କୁଣ୍ଡ ତ ନେବା, ତାର ଡ୍ରେନେଜ୍ ହୋଲ୍ ରଖିବା, ଡ୍ରେନେଜ୍ ହୋଲ୍ ଗୁଡ଼ାକ ବନ୍ଦ କରିବା। ତା ସହିତ ଆମକୁ ମାଟି କେମିତି ତିଆରି କରିବା। ପ୍ରଥମେ ଆମେ ମାଟି 40 ଭାଗ ମାଟି ନେବା ଆଉ 50 ଭାଗ ଖତ ନେବା। ତା ସହିତ ଆମକୁ 10 ଭାଗ ଯଦି ବାଲିଆ ମାଟି ହେଇନଥିବ, କାଦୁଆ ହେଇଥିବ, ତାହେଲେ ବାଲି ମାଟିର ବାଲିଟା ଟିକେ ମିଶାଇବାକୁ ପଡ଼ିବ। 10 ଭାଗ ବାଲି ମିଶାଇଲେ ଆମକୁ ପୁରା 100% ମାଟିଟା ହେଇଯିବ।
ତ ଯେତେବେଳେ ଲଗେଇବେ ସେତେବେଳେ କ'ଣ ନା ଟିକେ ଲଗେଇ ସାରିବେ, ବୋଉ ଯେମିତିଆ କହିଲେ ଭାଗ ମାପରେ ସେମିତିଆ ଲଗେଇବେ।
ଚାଳିଶ ଭାଗ
ତାପରେ କ'ଣ କରିବେ ନା ଟିକେ ଫଙ୍ଗିସାଇଡ୍ ପାଣି ଦେବେ।
ଫଙ୍ଗିସାଇଡ୍ ମିଶାଇବେ।
ବୋଉ, ପାଣି ଦେବେ ଲୋକ?
ପାଣି ଢାଳିବେ, ଯେତେବେଳେ ଗଛ ଲଗେଇବେ ସେତେବେଳେ ଫଙ୍ଗିସାଇଡ୍ର ପାଣି ଦେବେ। ଆଉ ନିମ୍ ଖଲି ବି ମିଶାଇବେ ମାଟିର ଟିକେ, ଯେମିତିକି ଆମର ଯେମିତି ଯେଉଁ ସାଁବାଳୁଆ କି ଅନ୍ୟାନ୍ୟ ପୋକ ଯେଉଁ ମାଟି ତଳେ ରୁହନ୍ତି, ସେମାନେ ଏତେ ସାହସ କରିବେନି ରହିବା ପାଇଁ। ତା ସହିତ ମୂଳରେ ଡେଭଲପ୍ ହେଇଥାଏ, ଫଙ୍ଗସ୍ ଲାଗନ୍ତିନି ଜଲ୍ଦି। ତେଣୁ ନିମ୍ ଖଲି ନିହାତି ମାଟିରେ ମିଶାଇବେ।
ତ ସେତିକି ସବୁ କରିସାରିଲା ପରେ ଗଛ ଆପଣ କ'ଣ ନା ତାପରେ ଖରାକୁ ବାହାରିବେ। ଏସବୁ ଆମେ ମୌଖିକ ଉପାୟରେ କହିଦେଇଯାଉଛେ। ଯେତେବେଳେ ଗଛ ଆପଣ ଆଣିକି ଲଗେଇବେ ନର୍ସରୀରୁ, କେମିତିଆ କେମିତିଆ ପ୍ରୋସେସ୍ରେ ସବୁ କରିବେ, ଆମେ ବହୁତ ଥର ଭିଡ଼ିଓ ଦେଖେଇଛୁ, ସେଟା ଆଉ ଦେଖାଉନା, ଏମିତିଆ ମୁହଁରେ କହିଦେଉଛୁ, ଯେଉଁଟାକି ଆପଣ ଏମିତିଆ କରିକିନା ତାପରେ ଆପଣ କ'ଣ କରିବେ ନା ଖରାକୁ ବାହାର କରିବେ। ଯେଉଁଟାକି ଏଇଟା ଅଛି ଆମର 8-10 ଦିନର ହେଇଗଲାଣି। ୟା ପରେ ଆମେ କ'ଣ କରିବା, ଏଇଠୁ କରି କରିକା ଯିବା ଫୁଲ ପର୍ଯ୍ୟନ୍ତ ହେଲା।
ଏ ଗଛକୁ ଆଉ କୌଣସି ଖତ ଦରକାର ନାହିଁ। ଏବେ ଖାଲି ପାଣି ଦେବା ଆଉ ମାସକ ପର୍ଯ୍ୟନ୍ତ ବଢ଼େଇବା।
ତ ବୋଉ ମୋର କ'ଣ ନା ଏଟାକୁ ପାଣି ଦେଇଦେଲେ। ଏବେ ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, ଯେଉଁଟାକି ଆମର ଏଇଟା ହେଉଛି ଆପଣଙ୍କର ମାସକର ଗଛ। ଓ ଇଏ ମାସକର ହେଇଯାଇଛି। ଆକୁ ଆପଣମାନେ କେମିତିଆ କରିବେ, ଯେଉଁଟାକି ଆମେ ବୋଉ ଯିବା 2 ମାସ ଗଛ ପାଖକୁ ଯିବା ନା, ତ ଗୋଟେ ମାସର ଗଛକୁ ଲୋକ କେମିତିଆ ତାକୁ କ'ଣ କରିବେ, କ'ଣ ଫର୍ଟିଲାଇଜର ଦେବେ, କେମିତିଆ କ'ଣ ସବୁ କରିବେ, ସେଟା କହିବ ହେଲା।
ପୁଅ ଯେମିତି କହିଲା, ମାସକ ପରେ ଆମେ ଗଛ କେମିତି ହେଇଛି। ଏଇ ଗଛଟା ମୋର ଦେଖନ୍ତୁ, ଏ ଗଛ ବର୍ତ୍ତମାନ ଦୋହଲି ପଡ଼ୁଛି, କାହିଁକି ନା ଏହାର ଆକୁ ଗୋଟେ ଦଣ୍ଡା ଦରକାର ହେବ। ଏଇ ଦଣ୍ଡା ସାହାଯ୍ୟରେ ଆମେ ତାକୁ ବାନ୍ଧିବା, ବାନ୍ଧିକି ଆମେ ରଖିବା।
କାହିଁକି ନା ଏଇ ଯୋଉ ଗଛର ଯୋଉ ଡାଳ ଗୁଡା ଯୋଉ ନା
ଆସ୍ତେ ଆସ୍ତେ ଭାରି ହେଇଯିବ, ଭାରି ହେଇକି ସେ ଲେଉଟି ପଡ଼ିବ। ତେଣୁ ତାକୁ ଗୋଟେ ସାହାରା ଦରକାର। ବଡ଼ ଗଛ ହେବା ପାଇଁ ଗୋଟେ ଷ୍ଟିକ୍ ଆମେ ଦେଇଦେଲେ।
ବୋଉ, ଷ୍ଟିକ୍ ଦେଇଦେଲ। ତାପରେ ଯେମିତିଆ କି ମାସକର ଗଛ ଅଛି ନା, ଆମେ କ'ଣ କରିବା ଫାଷ୍ଟ ଯେ?
ଆଗେ କୁଡ଼ା ଖୋସା କରିନେବା ତା ଚାରିପଟେ, ଏମିତି କୁଡ଼ା ଖୋସା କରି ଫର୍ଟିଲାଇଜର ଦେବା।
ଫର୍ଟିଲାଇଜର ଦବା ନା? ବଢ଼େଇବାକୁ ଆମେ ତ ଗୋଟେ ଷ୍ଟିକ୍ ସାହାଯ୍ୟରେ ଆପଣମାନେ ବାନ୍ଧିବେ ଆଉ କୋଡ଼ା ଖୋସା କରିବେ।
ସବୁବେଳେ ମାଟିକି ହାଲକା ରଖିବେ। ଡାଲିଆ ଗଛର ମାଟିଟା ତ ଭୁରଭୁରିଆ ହେବା ଦରକାର। ଏ ଦେଖନ୍ତୁ ମୋର କେମିତି ଭୁରଭୁରିଆ ହେଇଛି।
ତ ବୋଉ, ଇଏ ତଳ ପତ୍ର ସବୁ ବାହାର କରିନେବେ ନା ଲୋକ?
ଆକୁ ସବୁ ବାହାର କରିନେବେ। ଶୁଣନ୍ତୁ, ଏଇ ଯେ ଛୋଟ ଛୋଟ ଡାଳ ବାହାରୁଛୁ, ତାକୁ ସବୁ ଆପଣ କାଢ଼ିଦେବେ। ଆଉ ଯଦି ଆପଣଙ୍କର ବହୁତ ଫୁଲ ଚାହୁଁଛନ୍ତି, ତାହେଲେ ଏମିତି ରଖିବେ। ଏଇ ଅଗ ଫୁଲଟାକୁ ଆପଣ ବାହାର କରିନେବେ। ଏଇଟା ହେଇ ବାହାର କରିନେଲେ ଏଇଗୁଡ଼ା ସବୁ ବଢ଼ିବ, ବହୁତ ଫୁଲ ଆସିବ। ଆଉ ଯଦି ଗୋଟେ ଫୁଲ ପାଇବାକୁ ଚାହୁଁଛନ୍ତି କି ଦୁଇଟା ଫୁଲ ପାଇବାକୁ ଚାହୁଁଛନ୍ତି, ଏ ସବୁ ଶାଖାକୁ ଆପଣ ସଫା କରିଦେବେ, ଦୁଇଟା ମାତ୍ର ରଖିବେ। ଦୁଇଟା ରଖିଲେ ସେଇ ଦୁଇଟାର ବଡ଼ ଫୁଲ ହେବ।
ତ ବୋଉ, କ'ଣ ଫର୍ଟିଲାଇଜର ଦବା ଆମେ ଏବେ?
ଆମେ ଏବେ ସିଙ୍ଗଲ ସୁପର ଫସଫେଟ୍ ଦେବା, ଟିକେ ବାରି ବାରି କରିକି NPK ଦେବା।
ଏଠି ଦେଖନ୍ତୁ।
NPK ଆମେ ଦେବା ଏମିତି। ଏଇ ଗଛ ପାଇଁ ଆମକୁ ଏମିତି ଗୋଟେ ଅଧା ଚାମଚ ଦେବା। ତା ସହିତ ଆମେ ଭର୍ମି କମ୍ପୋଷ୍ଟ ଦେବା। ଭର୍ମି କମ୍ପୋଷ୍ଟ ଆମେ ମୁଠେ ଦେବା, ଆଉ କାଉଡଙ୍ଗ କମ୍ପୋଷ୍ଟ ଦରକାର ନାହିଁ। ଭର୍ମି କମ୍ପୋଷ୍ଟ ଦେବା, ଯାହା ପାଖରେ ନଥିବ ସେ କାଉଡଙ୍ଗ ଦେଇପାରିବେ।
ତା ସହିତ ଆପଣ କ'ଣ ଦେବେ ନା, ଏଇଠି ଦେଖନ୍ତୁ।
ସିଙ୍ଗଲ ସୁପର ଫସଫେଟ୍, ଯେଉଁଟାକି ଆମର ଡାଳକୁ ଶକ୍ତ କରିବ, ଗଛକୁ ଶକ୍ତ କରିବ। ଏଇ ସିଙ୍ଗଲ ସୁପର ଫସଫେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ତାହେଲେ ଫୁଲଟା ଷ୍ଟ୍ରଙ୍ଗ ହେଇକି ରହିବ। ଗୋଟେ ଚାମଚ, ଗୋଟେ ଚାମଚ ମୁତାବକ ଆପଣ ଦେବେ।
ତ ଡାଲିଆ ଗଛ ଯେତେବେଳେ ଆପଣଙ୍କର ମାସେ ହେଇଯାଉଛି ନା, ସେତେବେଳେ ଆପଣମାନେ କ'ଣ କରିବେ ନା ଗୋଟେ ଷ୍ଟିକ୍ରେ ବାନ୍ଧିବେ, କାହିଁକି ନା ଗଛ ଦୋହଲି ଯିବ। ତା ସହିତ କ'ଣ ନା ଆପଣମାନେ ଯଦି ବହୁତ ସାରା ଫୁଲ ପାଇବାକୁ ଚାହୁଁଛନ୍ତି, ତା ପ୍ରଥମ କଢ଼କୁ ଆପଣମାନଙ୍କୁ ସେଇଠି ପିଞ୍ଚ କରିଦେବାକୁ ପଡ଼ିବ। ଆଉ ତଳ ପତ୍ର ସବୁ ଆପଣମାନେ କାଢ଼ିଦେବେ। ଦେଲେ କ'ଣ ନା ସେ ଗଛ ଯୋଉ ଆପଣଙ୍କର
ବହୁତ ଶାଖା ହେଇକି ବହୁତ ଫୁଲ ହବ ଛୋଟ ଛୋଟ। ଯଦି ବଡ଼ ଫୁଲ ଚାହୁଁଛନ୍ତି, ଦୁଇଟା ତିନିଟା ରଖିବେ, ବହୁତ ବଡ଼ ଫୁଲ ପାଇପାରିବେ।
ତା ସହିତ ତିନିଟା ଫର୍ଟିଲାଇଜର ଦେବେ, ଯେମିତି କି ବୋଉ ମୋର କହିଲେ। ଏଇଟା ଦେଖନ୍ତୁ, NPK 19 19 19। ଇଏ ହେଉଛି ଆପଣଙ୍କର ଭର୍ମି କମ୍ପୋଷ୍ଟ, ଆଉ ଆପଣଙ୍କର ଇଏ ହେଉଛି single super phosphate.
single super
ବୋଉ, ଏମିତିଆ ଦେଇକିନା ଲୋକ
ଆମେ ମାଟିଟା ଘୋଡ଼େଇ ଦେବା, ଘୋଡ଼େଇ ଦେବା, ଏମିତି ଲୁଚେଇ ଦେବା।
ତ ଇଏ ଆପଣଙ୍କର କ'ଣ ନା ମାସକର ଗଛ। ଏସବୁ କାମ ଆପଣମାନେ କରିବେ। ପାଣି ଆପଣମାନେ ଦେବେ।
ହଁ, ପାଣି ଏ ଗଛ ରିକ୍ୱାରମେଣ୍ଟ କରେ, କିନ୍ତୁ ନୁହେଁ ଯେ ପୁରା ଓଭର ପାଣି ଦେବାନି ଆମେ, ଯେତିକି ଦରକାର, ମାନେ ମଏଶ୍ଚର ବନେଇକି ରଖିବେ। ଏଇ ଗଛଟା ଦେଖନ୍ତୁ, 2 ମାସରୁ ଅଧିକା ହେଇଗଲାଣି, ତାର କଢ଼ ଚାଲି ଆସିଛି। ଗଛ କେତେ ସୁନ୍ଦର ଅଛି। ଏଠି ମୁଁ ବଡ଼ ଜାଗାରେ ଦୁଇଟା ଗଛ ଲଗେଇଛି।
ତ ବୋଉ, ଏଇଟା 2 ମାସରୁ ଟିକେ ଅଧିକା ହେଇଗଲାଣି। ତ ଆପଣମାନେ ଦେଖୁଛନ୍ତି କେମିତିଆ ଗ୍ରୋଥ୍ ଅଛି। ସେଇଭଳିଆ ଫର୍ଟିଲାଇଜର ଆମେ ଦେଇଛୁ। ଏବେ ଟିକେ କ'ଣ ନା ଟିକେ ଚେଞ୍ଜ କରିବା ଆମେ ଫର୍ଟିଲାଇଜର, କାହିଁକି ନା ଲିକ୍ୱିଡ଼ ଫର୍ଟିଲାଇଜର ଦେବା।
ଫର୍ଟିଲାଇଜର ଦେବା ଆମେ।
ଆଉ ରୋଗ ପାଇଁ ବି, ରୋଗ ବି ତାକୁ ଲାଗନ୍ତି ଗଛକୁ, ସବୁ କ'ଣ କରିବେ ବୋଉ, କ'ଣ ଦେବ ତମେ?
ଏବେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା, ଯେମିତିକି ସୋରିଷ ପିଡ଼ିଆ ମୁଁ ଏଇଟା ଦେବି।
ଆଉ ଅନ୍ୟାନ୍ୟ ଲିକ୍ୱିଡ଼ ଫର୍ଟିଲାଇଜର ବି ଆପଣ ଦେଇପାରିବେ, ଯେମିତି ପିଆଜ, କଦଳୀ ବା କିଚେନ୍ ୱେଷ୍ଟ, ସେମିତି ଆପଣ ଦେଇପାରିବେ।
ତ କେବଳ ଲିକ୍ୱିଡ଼ ଫର୍ଟିଲାଇଜର ହିଁ ଦେବେ ଲୋକ ଏବେ? ତ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ ଆଉ ଆପଣମାନେ କ'ଣ କରିବେ ନା ଖରାରେ ବସେଇବେ। ଯାହା ଥିବ ଆପଣଙ୍କ ପାଖରେ ଲିକ୍ୱିଡ଼ ଫର୍ଟିଲାଇଜର, ତାକୁ ଆପଣ ଦେଇପାରିବେ। ଆମ ପାଖରେ ସୋରିଷର ଲିକ୍ୱିଡ଼ ଫର୍ଟିଲାଇଜର ଅଛି, ତେଣୁ ଆମେ ଦେଲେ। ଏବେ କ'ଣ ନା ଦେଖୁଛନ୍ତି ନା କେତେ
ଏଇ ଶାଖା ବହୁତ ରହିଛି, ତାକୁ ଆପଣମାନେ ବି ସେମିତି ରିମୁଭ୍ କରିଦେବେ। ଏଗୁଡ଼ା ବି ଗଛ ହେଇଯିବ ଆଉ ନୂଆ ଗଛ ବି ତିଆରି କରିପାରିବେ ଆପଣ।
ଆଗ ଟିକେ ରୁଟ୍ ହରମୋନ୍ ଦେଇକିନା ମାଟିରେ ଲଗେଇଦେଲେ ଇଏ ହେଇପାରିବ, କିଛି ଅସୁବିଧା ନାହିଁ।
ହେଇଯାଉଛି,
ସେଇଭଳିଆ ତ ନର୍ସରୀ ବାଲା କରିକି ଦିଅନ୍ତି। ଏଇ ଯେଉଁ ତଳୁ ସବୁ ଇଏ କରିକିନା ପୋତି ଦେଇଥିବେ, ଆପଣ ଯିବେ କିଣିକି ଆଣିବେ।
ରୁଟ୍ ହରମୋନ୍ର ହେଇଯାଏ ଆଉ।
ତେଣୁ ତଳୁ ସବୁ
ଏଲୋଭେରାର ହବ, ରୁଟ୍ ହରମୋନ୍ର ହବ, ଏମିତି ସବୁ ଆପଣ କାଢ଼ିଦେବେ, ଯାହାକି ପୁରା ଏନର୍ଜି ସେ ଫୁଲ ଉପରେ ଦେବ।
ବଡ଼ ଫୁଲ ଦରକାର ହେଲେ ଆପଣ କ'ଣ କରିବେ ନା, ମାନେ ତଳ ସବୁ ବ୍ରାଞ୍ଚେସ୍ ଗୁଡ଼ାକୁ ଆପଣଙ୍କୁ ସବୁ ରିମୁଭ୍ କରିବାକୁ ପଡ଼ିବ। ଦେଲେ ସେ ଫୁଲ ଉପରେ ଆଉ ଆପଣଙ୍କର କଢ଼ ଫୁଲ ଉପରେ ଫୋକସ୍ କରିବ ଗଛ।
Energy
ଦେଖୁଛନ୍ତି ନା କେତେ ବଢ଼ିଆ କଢ଼ ଆସିଛି, ଫୁଲଟା ବି ବହୁତ ବଡ଼ ହେବ। ବୋଉ, ଲିକ୍ୱିଡ଼ ଫର୍ଟିଲାଇଜର ଦେଲେ ଏବେ କ'ଣ ନା ଗଛକୁ ରୋଗ ବି ଲାଗନ୍ତି, ତା ପାଇଁ ତମେ କ'ଣ କରିବ?
ପୋକ ପାଇଁ ତ ମୁଁ କହିବି। ଆଗେ ଦେଖନ୍ତୁ ଏଇଠି, ଏଇ ଦେଖନ୍ତୁ ଗୋଟେ କଢ଼ ଆସିଛି, ତା ପାଖରେ ଗୋଟେ ଛୋଟ କଢ଼ ଆସିଛି। ଆପଣ ଆକୁ ଭାଙ୍ଗିଦେବେ। ଭାଙ୍ଗିଦେଲେ ଏଇ ଫୁଲଟା ଭଲ ହେବ। ଏଇଠି ସେମିତି ଦେଖନ୍ତୁ ତିନିଟା ଆସିଛି, ଆମେ ତିନିଟା ରଖିବାନି, ଜମା ଗୋଟେ ରଖିବା, ଆକୁ ଭାଙ୍ଗିଦେବା। ଆଉ ଏମିତି ଦେଖୁଛନ୍ତି ନା, ଗୋଟେ ଗୋଟେ ଜାଗାରେ ଏମିତି ଯାଆଁଳା ଫୁଲ ଆସିଥାଏ। ଆପଣ ଯଦି ଚାହିଁବେ ଏଇଠୁ କାଟିଦେବେ, ଦେଲେ ଏଇ ଫୁଲ ଦୁଇଟା ଭଲ ହେବ। ଏମିତି କଲେ ଆପଣ ଡାଲିଆର ବଢ଼ିଆ ଫୁଲ ପାଇପାରିବେ। ଏଠି ଏଇ ସେମିତି ତିନିଟା ଅଛି, ଆପଣ ଯଦି ଚାହିଁବେ ଏଇ ଦୁଇଟାକୁ କାଟିକି ଗୋଟେ ରଖିପାରିବେ, ବଡ଼ ଫୁଲ ହେବ।
ତାହେଲେ ବଡ଼ ଫୁଲ।
ଆଉ ଯଦି ଛୋଟ ଛୋଟ ଫୁଲ ରଖିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ବହୁତ କଢ଼ ରଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ କଢ଼ ଆସିଛି, ପୁଣି ତା ପାଖରେ ଗୋଟେ ଛୋଟ କଢ଼ ଆସିଛି, ଆକୁ ଆପଣ ରିମୁଭ୍ କରିଦେବେ। ଏମିତି କଲେ ଡାଲିଆର ଭଲ ଫୁଲ, ଭଲ ସାଇଜିଆ ଫୁଲ ଆପଣ ପାଇପାରିବେ।
ଆଉ ଯଦି ବେଶୀ ଫୁଲ ଦରକାର ତାହେଲେ କିଛି କରିବେନି, ଛାଡ଼ିବେ ସେମିତି,
କରିବେନି, ପୁରା ଛାଡ଼ିଦେବେ, ପୁରା ବହୁତ ଫୁଲ ହବ।
ବଡ଼ ଫୁଲ ହେଲେ ଏହା କରିବେ,
ଆଉ ଯଦି ବହୁତ ଫୁଲ ପାଇବେ ତାହେଲେ ଏହା କରିବେ। କିନ୍ତୁ ଯୋଡ଼ା ଯେଇଠି ଆସିଛି ଆମର କଢ଼,
ଏଇଟା ଦେଖୁଛନ୍ତି ନା, ଏଇଟା ଯୋଡ଼ା ଅଛି
ସେ। ତାପରେ ଏଇଠି ଏଇ ଯେ କଢ଼ ଆସୁଛି, ପୁଣି ତା ପାଖରେ ଦିଟା ଆସିଥିବ, ସେଗୁଡ଼ା ବାହାର କରିଦେବେ।
ତ ବୋଉ, କ'ଣ ଆମେ ରୋଗ ପୋକ ପାଇଁ ଦବା?
ରୋଗ ପୋକ ପାଇଁ ତ ନିହାତି ତ ଏ ଗଛକୁ ରୋଗ ହୁଏ। ଦେଖୁଛନ୍ତି ନା କେମିତି ଲିପ୍ ମାଇନର ଆର ବଡ଼ ଶତ୍ରୁ ହେଇଛି, ବହୁତ ଜାଗାରେ ମୋର ହେଇଛି। ଆକୁ ଯଦି ପାଉଛନ୍ତି, ଦେଖୁଛନ୍ତି, ଆକୁ ସାଙ୍ଗେ ସାଙ୍ଗେ ପତ୍ରକୁ ରିମୁଭ୍ କରିଦିଅନ୍ତୁ। ହଁ, ତାର ହେଇ ଏଇଟା ପତ୍ର ସୁଡ଼ଙ୍ଗ କରିକି ରହିଥାଏ ଏ ପୋକ, ଇଏ ସେମିତି ଗଛକୁ ନଷ୍ଟ କରିବ।
ତା ସହିତ ଏଇଠି
ଏଠି ସାଁବାଳୁଆ ତା ଦେଖନ୍ତୁ କେତେ ବଂଶ ବିସ୍ତାର କରିକି ଦୁନିଆ କଥା କଲାଣି, ଖାଇଯାଉଛି। ୟାକୁ ବି ସେମିତି ଆମେ କାଢ଼ିଦେବା,
କରିବେ,
ଏମିତି କାଢ଼ିଦେବା। ଏଠି ହେଇ ଲିପ୍ ମାଇନର, ତେଣୁ ଏ ଗଛକୁ ଲିପ୍ ମାଇନର ବହୁତ ହୁଏ। ଏ ଦେଖନ୍ତୁ, ଏ ପତ୍ର ଭିତରେ ସୁଡ଼ଙ୍ଗ କରିକି ରହିଛି, ଆକୁ କାଢ଼ିକି ଫୋପାଡ଼ି ଦେବେ ଦୂରକୁ।
ତା ସହିତ ଦେଖୁଛନ୍ତି ନା ପତ୍ର କେମିତି, ଏଇ ପତ୍ର ଗୁଡ଼ା କେମିତି ମୋଡ଼ି ଯାଉଛି। ତ ବୋଉ, କ'ଣ କରିବେ ଲୋକ ଏହା ପାଇଁ?
ପ୍ରଥମରୁ ତ ନିମ୍ ଅଏଲ୍ ସ୍ପ୍ରେ କରିବେ, 1 ଲିଟର ପାଣିର 5 ml କରିକି ଆପଣ ସ୍ପ୍ରେ କରୁଥିବେ। ଛୋଟ ଗଛରୁ ସ୍ପ୍ରେ କରିବା ଆରମ୍ଭ କରିଦେବେ, ତାହେଲେ ଆପଣଙ୍କର ଗଛ ସୁରକ୍ଷିତ ରହିବ।
ତ ନିମ୍ ଅଏଲ୍ ଆପଣ ସ୍ପ୍ରେ କରିବେ, ମାନେ ଯେମିତି ମାସେ ହେଇଯିବ ନା, ସେଇଠୁ ହିଁ ଷ୍ଟାର୍ଟ କରିବେ ଆପଣ ସବୁ
ସବୁ ଗଛରେ ମୁଁ ଦେଇଥାଏ।
ଏତେ ସବୁ ଔଷଧ ଦେଇକିନା ଆପଣ ଆପଣଙ୍କର ନିମ୍ ଅଏଲ୍ ଆଉ ଆମର କ'ଣ ନା ଏଠି
ତାପରେ ଫଙ୍ଗିସାଇଡ୍ ଆପଣ ବ୍ୟବହାର କରିବେ।
ଏସବୁ ବ୍ୟବହାର କରିକିନା ବି ଦେଖୁଛନ୍ତି ତ ଆମର କେମିତିକା ରୋଗ ଲାଗିଛି।
ଲାଗେ, ମାନେ ଆକୁ ମାସର ଥରେ ଆପଣ ବ୍ୟବହାର କରିବେ। 1 ଲିଟର ପାଣିର 1 ଚାମଚ କରିକି ମୂଳରେ ପତ୍ରରେ ସ୍ପ୍ରେ କରିଦେବେ।
ଅଲ୍ଟରନେଟ୍ କରିକି ମାରିବେ ହେଲା। ନିମ୍ ଅଏଲ୍ ଯଦି ମାରିଲେ ତାହେଲେ 4-5 ଦିନ ପରେ ଫଙ୍ଗିସାଇଡ୍ ଆପଣ
ତା ସହିତ ଏଟା ନିହାତି ଆପଣ ବ୍ୟବହାର କରନ୍ତୁ, ଯାହାକି ସେ ଖାଦ୍ୟ ସଂଗ୍ରହ କରିବ ଆଉ ବଡ଼ ବଡ଼ ଫୁଲ ଆପଣଙ୍କୁ ଦେବ। ଏପ୍ସମ୍ ସଲ୍ଟ
ତାକୁ ବି ଆପଣ ମୂଳରେ ଦେଇପାରିବେ ଆଉ ଗଛରେ ସିଏ ବି ଆପଣଙ୍କର 1 ଲିଟର ପାଣିରେ ଆପଣଙ୍କର ଗ୍ରାମ କରିକିନା ଆପଣ ସ୍ପ୍ରେ କରିବେ, ଆପଣ ମାସକୁ ଥରେ କଲେ ବି ଚଳିବ, 15 ଦିନକୁ ଥରେ, ମାସକୁ ଥରେ କଲେ ବି ଚଳିବ।
ସ୍ପ୍ରେ ବି କରିପାରିବେ। 1 ଗ୍ରାମ ମୂଳରେ ଦେବେ।
ଇପ୍ସମ୍ ସଲ୍ଟ ଆପଣ ନିହାତି ସ୍ପ୍ରେ କରିବେ।
ଏ ଗଛ ଦେଖନ୍ତୁ, 90 ଦିନର ଗଛ, ମାସେ ହେଲା ଫୁଟିଲାଣି ଫୁଲ। ଫୁଲ ଫୁଟିକି ସେମିତି ରହିଛି। ଯେ ଝାଉଁଳୁଛି ତାକୁ ମୁଁ କାଟି ଦେଉଛି। ଏଇଠି ଯେମିତି ଖସି ଯାଇଛି ପାଖୁଡ଼ା, ତାକୁ ଆମେ ଏମିତି କାଟିଦେବା, ଦେଲେ ସେ ଏଇ ଫୁଲ ଉପରେ ଏନର୍ଜି ଦେବ। ଏ ଦେଖନ୍ତୁ, ଏମିତି କାଟିଦେବେ।
ଯୋଉଟା ପାଖୁଡ଼ା ଆପଣଙ୍କର ଝଡ଼ି ଯାଉଛି, ଝାଉଁଳି ଯାଉଛି, ତାକୁ ଆପଣ ରିମୁଭ୍ କରିଦେଲେ, ଦେଲେ ସେ କ'ଣ ନା ନୂଆ କଢ଼ ଆଉ ଫୁଲ ଉପରେ ଫୋକସ୍ କରିବ। ଆମର ଦେଖୁଛନ୍ତି ନା, ବହୁତ କିଛିଟା ରିମୁଭ୍ କରିନାହାନ୍ତି, ଯେଉଁଥିରେ କରିନାହାନ୍ତି ସେଥିରେ ବହୁତ ଗୁଡ଼ା ଫୁଲ ଆସିଛି। ଯେମିତିକି ଏଥିରେ ଦେଖନ୍ତୁ, ପୁରା ଭରି ଭରିକା ଫୁଲ ଅଛି।
ବହୁତ ଯଦି ଆପଣ ଚାହିଁବେ ବହୁତ ଫୁଲ ନେବେ, ଏମିତି କରି ବହୁତ ଫୁଲ।
ସବୁଠୁ ବଡ଼ ଫୁଲ ପାଇବାକୁ ହେଲେ ଆପଣ କ'ଣ ନା ରିମୁଭ୍ କରି କରି ଆସିବେ, ଲାଷ୍ଟରେ ଏମିତିଆ ଗୋଟେ ବଡ଼ ଫୁଲଟେ ପାଇବେ, ଯେମିତିକି ପାଇଛନ୍ତି। ସିମ୍ପଲ୍ କଥା, ବହୁତ ଫୁଲ ପାଇବାକୁ ହେଲେ କିଛି ଆପଣ କରିବେନି, ଛାଡ଼ିଦେବେ ସେମିତିକା। ଯଦି ବଡ଼ ଫୁଲ ପାଇବେ ତାହେଲେ ଛୋଟ ଛୋଟ
ଛାଡ଼ି ବି ଦେବେ, ପୁରା ଛାଡ଼ିଦେବେ, କିନ୍ତୁ ଯୋଉ ଜାଗାରେ ଯାହା ଦି ଦିଟା କଢ଼ ଆସିଛି ତାକୁ ରିମୁଭ୍ କରିବାକୁ ପଡ଼ିବ। ବହୁତ ଫୁଲ ନେଲେ ବି। ଦେଖନ୍ତୁ, ଏଇଟା ନାହିଁ ମୋର, ପୁରା ଗୋଟେ ଗୋଟେ ଷ୍ଟିକ୍ ହେଇକି ଗୋଟେ ଗୋଟେ ଫୁଲ, ଆକୁ ମୁଁ ରଖିଛି ବହୁତ ଫୁଲ ପାଇବା ପାଇଁ।
ବୋ ଇଏ ତ ଫୁଲ ଫୁଟିଗଲା ପରେ ଲୋକ ରିମୁଭ୍ କରିଦେବେ ଖରାପ ଫୁଲକୁ, ଦେଲେ ସେ ଫୋକସ୍ କରିବ କଢ଼ ଉପରେ। କଢ଼ ଉପରେ ଫୋକସ୍ କଲେ ଭଲ ଫୁଲ ପାଇବେ। ଆକୁ ପୁଣି ଲୋକ କ'ଣ ଫର୍ଟିଲାଇଜର ଦେବେ?
ଆକୁ ହେଇ ସେମିତି ସୋରିଷ ପିଡ଼ିଆ ଦେବେ, ହାଲକା ହାଲକା ପତଳା ପତଳା ଦେବେ। ଯେହେତୁ ତାର ଆହୁରି କଢ଼ ଅଛି, ଫୁଟିବ। ଏଇ ସୋରିଷ ପିଡ଼ିଆ ହିଁ ଚାଲୁ ରହିବ। 15 ଦିନକୁ ଥରେ ଦେଇଦେବେ ଆଉ ପାଣି ଦେଉଥିବେ, ପାଣି ମଶ୍ଚର ବନେଇକି ରଖିବେ। ଯେହେତୁ ଫୁଲ ଫୁଟିଗଲାନି, ଝାଉଁଳି ଯିବ। ତେଣୁ ଆମେ ଆକୁ ରଖିବା, ବେଶୀ ଦିନ ରଖିବା। ବହୁତ କଷ୍ଟ କରିକି ଏଇଟା ଯେତେବେଳେ ଫୁଲଟା ଆମର ହେଇଛି, ଆମେ ତାକୁ ଚେଷ୍ଟା କରିବା 2-3 ମାସ ଲେଖା ରଖିବା ପାଇଁ। ତେଣୁ ଏମିତି ଜାଗାରେ ରଖିବେ।
ଯେମିତିକି 2-3 ଘଣ୍ଟା ଖରା ଆସୁଥିବ। ଯେମିତି ଦେଖୁଛନ୍ତି ଏ ସାଇଡ଼୍ରେ ଆମର ଖରା ସକାଳ ଖରା ଯାହା, ତାପରେ 9ଟା ପରେ ଇଏ ଚେଞ୍ଜ ହେଇଯାଏ ପରେ ପୁଣି।
ଏକଦମ ଏଇ ସକାଳିଆ ସକାଳିଆ କଅଁଳିଆ ଖରା ଟିକେ ସେ ପାଆନ୍ତି, ଆଉ ତାପରେ ଦିନ ଭର ନାହିଁ।
ସେଇଭଳିଆ ଜାଗାରେ ରଖିଲେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଫୁଲ ରହିବ।
ମୋର ତ ଫୁଟିକି ମାସେ ହେଇଗଲାଣି, ଆହୁରି ମାସେ ରହିବ ଏ।
ତେଣୁ ଏଇଭଳିଆ ସବୁ ଆପଣମାନେ କରିବେ। କେବଳ ଆପଣଙ୍କ ପାଖରେ ସୋରିଷ ପିଡ଼ିଆ ବି ଯଦି ନଥିବ, ଲିକ୍ୱିଡ଼ ଫର୍ଟିଲାଇଜର, ଯେକୌଣସି
କିଚେନ୍ ୱେଷ୍ଟ ଦେବେ କି ଯେକୌଣସି ଇଏ ଟିକେ ଦେବେ। ଯେହେତୁ ଆମର ଏଇ କଢ଼ ଗୁଡ଼ା ବି ଡେଭଲପ୍ କରିବ ନା, ଫୁଟିବ ନା।
ସପ୍ତାହକୁ ଥରେ ଲେଖା ଦେଇଦେବେ। ଆଉ ଟିକେ କମ୍ ଖରା ଜାଗାରେ ଆପଣମାନେ ବସେଇବେ, ତାହେଲେ ଫୁଲ ଆପଣଙ୍କର ବହୁତ ଦିନ ରହିବ।
ଫାଷ୍ଟ ତ ବହୁତ ଖରା ଦରକାର, ଦିନ ଭର ଖରା ଦରକାର। ଯେତେବେଳେ ପ୍ରଥମେ ଫୁଟିବ, ଗଛ ବଢ଼ୁଛି, ଫୁଲ ଫୁଟିବା ପର୍ଯ୍ୟନ୍ତ ଆପଣ ପୁରା ସନଲାଇଟ୍ରେ ରଖିବେ।
ଏଇ ଫୁଲଟା ବହୁତ ପୁରା ଡିଫରେଣ୍ଟ ଭଳିଆ ଦେଖିବାକୁ। ତ ଏଇଭଳିଆ ସବୁ ଆପଣମାନେ କରିଦେବେ। ଆମେ ଯେତିକି ସର୍ଟ ଟାଇମ୍ ଭିତରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ଆପଣ ଭାବୁଛେ କି ନିହାତି ଆପଣ ବୁଝିପାରୁଥିବେ।
ଆଗରୁ ବି ବହୁତ ଭିଡ଼ିଓ ରହିଛି, ଛୁଆ ଗଛ ମାଟି ଦେଖେଇଛେ, ସବୁ କରିଛେ, ଆଉ ଏବେ ବି ଆମେ ସେଗୁଡ଼ାକ କହିଦଉଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଏମିତିଆ କରିନେବେ। ଯଦି ଆପଣଙ୍କ ପାଖରେ ଡାଲିଆ ଗଛ ଥାଏ, ନର୍ସରୀ ଆଣିକି ଲଗାନ୍ତୁ। ଏଇଭଳିଆ ଉପାୟରେ ଆପଣ କରି କରି ଯିବେ, ସିଙ୍ଗଲ ଫୁଲ ବି ପାଇପାରିବେ, ବହୁତ ସାରା ଫୁଲ ବି ପାଇପାରିବେ।
ଜଣେ ଜଣେ ଭାବନ୍ତି ମୋର ଛୋଟ ହଉ ପଛେ ମୋର ଗଦାଏ ଫୁଲ ଦରକାର, ସେମାନେ ବହୁତ କଢ଼ ରଖିକି କରିପାରିବେ।
ତ ମୁଁ ପୁରା କହିବାକୁ ଗଲେ ଆମେ ସବୁ ଆଜି ଡିଟେଲ କହିଦେଲେ, ଆପଣମାନେ ଏମିତିଆ କରିନେବେ।
ଆଉ ଷ୍ଟିକ୍ ତ ନିହାତି ଦେବେ, ନହେଲେ ଯେତେବେଳେ ଭାରି ହେଉଛି ଫୁଲ ଭାଙ୍ଗିଯିବ।
ମାନେ ମାସେ ଷ୍ଟାର୍ଟ, ମାସେ ଯେତେବେଳେ ହେଇଯିବ ନା, ସେବେଠୁ ଷ୍ଟିକ୍ ଲଗେଇବା ଷ୍ଟାର୍ଟ କରିଦେବେ। ତ ଏଇଭଳିଆ ସବୁ ଆପଣମାନେ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟ କରିବେ, ସେୟାର କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.